କ୍ରେଡିଟ୍ କାର୍ଡ ଏକ ପ୍ଲାଷ୍ଟିକ୍ ଭୁଗତାନ କାର୍ଡ। ଏହା ୟୁଜର୍ସଙ୍କୁ କ୍ରେଡିଟ୍ରେ ଜିନିଷ କିଣିବା ସହ ଆର୍ଥିକ ଅନୁଷ୍ଠାନରୁ ଟଙ୍କା ଉଧାର ନେବାରେ ସାହାଯ୍ୟ କରିଥାଏ। ତେଣୁ ଅନେକ ଏହାକୁ ମନଇଚ୍ଛା ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ମନଇଚ୍ଛା ବ୍ୟବହାର ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଆଜିର ସମୟରେ ଅଧିକାଂଶ ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। କ୍ରେଡିଟ୍ କାର୍ଡ ମାଧ୍ୟମରେ ଯେକୌଣସି ସ୍ଥାନରେ ରହି ଆପଣ ଦେୟ ଅତି ସହଜରେ କରିପାରିବେ। କ୍ରେଡିଟ୍ କାର୍ଡ ମାଧ୍ୟମରେ ଲୋକମାନେ ତୁରନ୍ତ କ୍ରେଡିଟ୍ କାର୍ଡରୁ ପେମେଣ୍ଟ କରିପାରିଥାନ୍ତି ଏବଂ ପରେ କ୍ରେଡିଟ୍ କାର୍ଡର ବିଲ୍ ମଧ୍ୟ ପଇଠ କରିଥାନ୍ତି। ଆଉ ଯେଉଁମାନେ ଏହି ବିଲ୍କୁ ପଇଠ ନ କରନ୍ତି, ସେମାନଙ୍କ ପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ତେବେ କ୍ରେଡିଟ୍ କାର୍ଡର ଅଧିକ ବ୍ୟବହାରରେ ଆପଣ ଠକାମିର ଶିକାର ହୋଇପାରନ୍ତି। ଅନଲାଇନ୍ ମାଧ୍ୟମରେ ଲୋକମାନେ ଅଧିକ କ୍ରୟ କରିଥାନ୍ତି। କ୍ରେଡିଟ୍ କାର୍ଡର ବ୍ୟବହାର ବଢ଼ିବା ସହ ସାଇବର ଠକେଇ ମାମଲା ମଧ୍ୟ ଏବେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆପଣ ଯଦି ଅନଲାଇନ୍ କ୍ରୟରେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଏହା ପ୍ରତି ଧ୍ୟାନ ଦେବା ଉଚିତ, କାରଣ ଛୋଟ ଅବହେଳା ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇବ। କ୍ରେଡିଟ୍ କାର୍ଡ ମାଧ୍ୟମରେ ବିନା ପିନ୍ରେ ଦେୟର କ୍ଷମତା ରହିଛି। ଏମିତିରେ ଯଦି ଭୁଲବଶତଃ କାର୍ଡଟି କେଉଁଠି ହଜିଯାଉଛି କିମ୍ବା ଚୋରି ହୋଇଯାଉଛି, ତେବେ ଆପଣ କ୍ଷତିରେ ପଡ଼ିପାରନ୍ତି। କ୍ରେଡିଟ୍ କାର୍ଡ ଧାରକ ନିଜର ଆବଶ୍ୟକତା ଅନୁସାରେ ପଏଣ୍ଟ ଅଫ୍ ସେଲ୍ ବା POS ଉପରେ ଦେୟର ସୀମାକୁ ଧାର୍ଯ୍ୟ କରିପାରିବେ। ଯଦି ଆପଣ 5000 ଟଙ୍କାରୁ ଅଧିକ ଦେୟରେ କ୍ରେଡିଟ୍ କାର୍ଡର ବ୍ୟବହାର କରୁନାହାନ୍ତି, ତେବେ ଆପଣ ଏହାର ନିର୍ଦ୍ଦିଷ୍ଟ ସୀମା ମଧ୍ୟ ରଖିପାରିବେ। ଏହି ଲିମିଟ୍ ଅନୁସାରେ ଆପଣ ଖର୍ଚ୍ଚ କରିବେ। ଏହା କରିବା ଦ୍ୱାରା ଏକାଥରକେ ଆପଣଙ୍କର କ୍ରେଡିଟ୍ କାର୍ଡରୁ ନିର୍ଦ୍ଧାରିତ ସୀମାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ନାହିଁ କିମ୍ବା ବିଲ୍ ପଇଠ ହେବ ନାହିଁ। ଏହି କାର୍ଡ ଉପରେ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ନଗଦ ରାଶି ଉଠାଇ ପାରିବେ, କିନ୍ତୁ ଏହା କରିବାଠାରୁ ଦୂରେଇ ରୁହନ୍ତୁ। ନଗଦ ଟଙ୍କା ଉଠାଇବା ଦ୍ୱାରା ସେହିଦିନଠାରୁ ଏହା ଉପରେ ଆପଣଙ୍କ ସୁଧ ଆରମ୍ଭ ହୋଇଯାଏ। ଯେଉଁ ଲୋକ କ୍ରେଡିଟ୍ କାର୍ଡର ବ୍ୟବହାର କରନ୍ତି, ସେମାନେ ସ୍ୱଭାବରେ ବହୁତ ଖର୍ଚ୍ଚି ହୋଇଯାଆନ୍ତି। ସେମାନେ ସେଭିଂ କମ୍ କରିପାରନ୍ତି, କାରଣ କ୍ରେଡିଟ୍ କାର୍ଡ କାରଣରୁ ତାଙ୍କର ଖର୍ଚ୍ଚ ବହୁତ ଅଧିକା ହୋଇଯାଏ। ପ୍ରଥମେ ସେମାନଙ୍କର କ୍ରେଡିଟ୍ କାର୍ଡର ବିଲ୍ ପେମେଣ୍ଟ କରିବାରେ ହିଁ ତାଙ୍କର ଅଧିକାଂଶ ଟଙ୍କା ଶେଷ ହୋଇଯାଏ। ଏହାଛଡ଼ା ଆପଣ ମିନିମମ୍ ପେମେଣ୍ଟ କରୁଛନ୍ତି, ତେବେ ମଧ୍ୟ ବଳକା ବିଲ୍ରେ 18% GST ଲାଗିଥାଏ। ଏଥିପାଇଁ ଆପଣଙ୍କୁ କ୍ରେଡିଟ୍ କାର୍ଡର ବ୍ୟବହାର କମ୍ କରିବା ଉଚିତ, ଯାହା ଆପଣଙ୍କ ପାଇଁ ଭଲ ହେବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।